Welcome to this Christmas celebration program.
ଆଜି ଆମମାନେ ବଡଦିନ ଉତ୍ସବ ପାଳନ କରୁଛେ, ସମସ୍ତଙ୍କୁ ସ୍ୱାଗତ ଜଣାଉଛି।
So we wish you a blessed Christmas, Merry Christmas. May God bless you.
ଆପଣମାନଙ୍କୁ ସମସ୍ତଙ୍କୁ ବଡ ଦିନର ଶୁଭେଚ୍ଛା ଜଣାଉଛି। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।
So what is Christmas? What does it mean?
ଆମେ ଯୋଉ ବଡ ଦିନ ପାଳନ କରୁଛେ, କଣ ଏହାର ଅର୍ଥ?
So when we go and read the gospel, how it happened in the first century, it is very interesting.
ଆମେ ଯେତେବେଳେ ସୁସମାଚାର ଗୁଡିକ ପଢୁଛେ ଆଉ ପ୍ରଥମ ଶତାବ୍ଦୀରେ ଏଇ ଯୋଉ ପ୍ରକାର ଘଟଣା ଗୁଡିକ ଘଟୁଥିଲା, ତାହା ଜାଣିବା ପାଇଁ ଅତି ତାହା କୌତୂହଳଜନକ ଅଟେ।
So there, one auto rickshaw driver wrote in his auto rickshaw like this: "God should be born as an auto rickshaw driver and suffer like me."
ଆଉ ଗୋଟିଏ ଅଟୋ ରିକ୍ସା ସେ ଡ୍ରାଇଭର ଜଣକ ନିଜ ଅଟୋରେ ଏ ପ୍ରକାର ଲେଖି ଦେଇଥିଲେ ଯେ ଈଶ୍ୱର ଅଟୋ ରିକ୍ସା ଚାଳକ ପରି ଜନ୍ମ ନେବା ଉଚିତ ଓ ମୋ ପରି ଯନ୍ତ୍ରଣା ଭୋଗ କରିବା ଆବଶ୍ୟକ।
Because he thought that was the most difficult job in the world.
କାରଣ ସେ ଅଟୋ ରିକ୍ସା ଚାଳକ, ସେ ଡ୍ରାଇଭର ଜଣକ ଭାବୁଥିଲେ ଯେ ଗାଡି ଚଲେଇବାଟା ବୋଧେ ଏଇ ପୃଥିବୀରେ ଯେତେ କାମ ଅଛି ସବୁଠାରୁ ଭାରି କଷ୍ଟ କାମ।
It was hard work
ଏଇଟା ବହୁତ କଠିନ ପରିଶ୍ରମ।
and people do not respect them.
ସେମାନଙ୍କୁ ଲୋକମାନେ କେବେ ସମ୍ମାନ ଦିଅନ୍ତିନି।
Many times autos break down
ଅନେକ ସମୟରେ ତାର କିଛି ପାର୍ଟ ଗୁଡିକ ଭାଙ୍ଗି ଯାଇଥାଏ।
and government increases the petrol and diesel every day.
ଦିନ ପ୍ରତିଦିନ ସରକାର ପେଟ୍ରୋଲ, ଡିଜେଲ ଏସବୁର ଦର ଗୁଡିକ ବି ମଧ୍ୟ ବଢେଇ ଦଉଛନ୍ତି।
So it is a life of struggle.
ତେଣୁ ଏଇ ପ୍ରକାର ଜୀବନ ଏକ ଷ୍ଟ୍ରଗଲିଂ, ଯନ୍ତ୍ରଣା ବା କଷ୍ଟ ଅନୁଭବ କରିବାର ଜୀବନ।
So he thought God does not understand his suffering.
ଆଉ ତେଣୁ ସେ ଭାବୁଥିଲେ ଯେ ସେ ଯୋଉ ପ୍ରକାର କଷ୍ଟ ସବୁ ଦେଇକି ଯାଉଛନ୍ତି, ଈଶ୍ୱର କେବେ ଏସବୁକୁ ଜାଣି ପାରୁନାହାନ୍ତି।
So only he is allowing so much struggle in his life.
ତେଣୁ କରିକି ମୋ ଜୀବନରେ ଏତେ ଗୁଡିଏ ସମସ୍ୟାକୁ ସେ ଆଣି ଦଉଛନ୍ତି।
So but Lord God sent his son Jesus Christ to be born in the world to experience all that we go through.
ତେଣୁ ପିତା ପରମେଶ୍ୱର ତାଙ୍କର ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଏଇ ଜଗତକୁ ପଠେଇଲେ, ମଣିଷ ହେଇକି ଯୋଉ ସବୁ ଦୁଃଖ କ୍ଲେଶ ସହ୍ୟ କରିବା କଥା, ସେଇ ସବୁକୁ ସେ ଯେମିତି ଅନୁଭବ କରିପାରିବେ।
So Apostle John says, "And the Word became flesh and dwelt among us, and we have seen his glory, glory as of the only Son from the Father, full of grace and truth."
ଆଉ ଯୋହନ ଏଇ ପ୍ରକାର କୁହନ୍ତି 1ର 14 ପଦରେ, ଆଉ ସେହି ବାକ୍ୟ ଦେହବନ୍ତ ହେଲେ, ପୁଣି ଅନୁଗ୍ରହ ଓ ସତ୍ୟରେ ପରିପୂର୍ଣ୍ଣ ହୋଇ ଆମ୍ଭମାନଙ୍କ ମଧ୍ୟରେ ବାସ କଲେ। ଆଉ ପିତାଙ୍କ ଠାରୁ ଆଗତ ଅଦ୍ୱିତୀୟ ପୁତ୍ରଙ୍କ ମହିମା ସଦୃଶ ଆମ୍ଭେମାନେ ତାହାଙ୍କ ମହିମା ଦେଖିଲୁ।
So in the world, God became man.
ଏଇ ଜଗତରେ ମନୁଷ୍ୟ ପରମେଶ୍ୱର ଏଇ ଜଗତକୁ ଆସି ମନୁଷ୍ୟ ରୂପ ଧାରଣ କଲେ।
In other religions, man becomes God.
ଅନ୍ୟ ଧର୍ମରେ ଆମେ ଯଦି ଦେଖିବା, ମଣିଷ ମାନଙ୍କୁ ସେମାନେ ଈଶ୍ୱର ଭାବରେ ସଜେଇ ଦଉଛନ୍ତି।
So they build temple for actors, cricketers, politicians.
ଆଉ ସେମାନେ ବିଭିନ୍ନ ପ୍ରକାର ରାଜନୈତିକ ନେତା ଗୁଡିକ, ଅଭିନେତା ଅଭିନେତ୍ରୀ, ଏ ସମସ୍ତଙ୍କ ପାଇଁ ବିଭିନ୍ନ ପ୍ରକାର ସବୁ ବାସଗୃହ, ମନ୍ଦିର ଏସବୁ ନିର୍ମାଣ କରିଥାନ୍ତି।
So one person built a temple for Trump, the former president of USA.
ଯୁକ୍ତରାଷ୍ଟ୍ର ଆମେରିକାର ୟୁଏସଏ ର ପୂର୍ବ ପ୍ରଧାନମନ୍ତ୍ରୀ ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ଜଣେ ଲୋକ ଗୋଟେ ମନ୍ଦିର ନିର୍ମାଣ କରିଦେଲା।
And he worshipped him daily.
ଆଉ ତାଙ୍କୁ ଡେଲି, ସବୁଦିନ ସେ ତାଙ୍କର ଆରାଧନା, ତାଙ୍କୁ ଉପାସନା କଲା ଟ୍ରମ୍ପକୁ।
But when Trump got corona, this person fasted and prayed for the healing of Trump.
Trump ଯେତେବେଳେ କରୋନା ପଜିଟିଭ ହେଇଗଲେ, ଏଇ ବ୍ୟକ୍ତି ଜଣକ ଉପବାସ ରହିକି ପ୍ରାର୍ଥନା କଲେ ଯେପରି ଟ୍ରମ୍ପ ସୁସ୍ଥ ହେଇଯାଆନ୍ତୁ।
After that, he became sick and he died.
ଆଉ ତାପରେ ସେଇ ବ୍ୟକ୍ତି ନିଜେ ସେ କରୋନାରେ ପଜିଟିଭ ହେଇଗଲେ ଆଉ ସିଏ ମୃତ୍ୟୁବରଣ କଲେ।
But Christmas, it means God became man.
ମାତ୍ର ଖ୍ରୀଷ୍ଟମାସର ମୂଳ ତତ୍ତ୍ୱ ହେଉଛି ଯେ ପରମେଶ୍ୱର ଈଶ୍ୱର ମନୁଷ୍ୟ ରୂପ ଧାରଣ କଲେ।
So when Lord Jesus Christ was born, it was not easy thing.
ପ୍ରଭୁ ଯୀଶୁଙ୍କର ଯେତେବେଳେ ଜନ୍ମ ହେଇଥିଲା, ସେତେବେଳେ ସବୁ ବିଷୟ ଯଥାର୍ଥ ବା ଠିକ ଠାକ ନଥିଲା।
The world was full of challenges as we face today.
ବର୍ତ୍ତମାନ ଆମେ ଯୋଉ ସବୁ ଚ୍ୟାଲେଞ୍ଜେସ୍, ସବୁ ଆହ୍ୱାନ ଗୁଡିକୁ ସାମ୍ନା କରୁଛେ, ସେତେବେଳେ ମଧ୍ୟ ଠିକ ସେଇ ପ୍ରକାରରେ ସବୁ ଚ୍ୟାଲେଞ୍ଜେସ୍ ଗୁଡାକ ରହିଥିଲା।
Mary and Joseph also faced same challenges that we face in the life today.
ଆଜି ଆମମାନେ ଯୋଉ ପ୍ରକାର ସବୁ ଚ୍ୟାଲେଞ୍ଜ ଗୁଡିକୁ ସାମ୍ନା କରୁଛେ, ଜୋସେଫ ଆଉ ମେରି ସେଇଭଳିଆ ମଧ୍ୟ କିଛି ଚ୍ୟାଲେଞ୍ଜ ତାଙ୍କୁ ସାମ୍ନା କରିବାକୁ ପଡିଥିଲା।
So sometimes government puts some policies that affects us.
ଅନେକ ସମୟରେ ଆମମାନଙ୍କର ସରକାର ବିଭିନ୍ନ ପ୍ରକାର ସବୁ ନୀତି ନିୟମ ଲାଗୁ କରିଦିଅନ୍ତି, ଯାହାକି ଆମମାନଙ୍କ ଉପରେ ବହୁତ ପ୍ରଭାବ ପକେଇଥାଏ।
So when Caesar Augustus was the emperor of Roman Empire, he passed an order that all should go to their hometown to get registered.
Augustus seizure ଯେତେବେଳେ ସେ ରୋମୀୟ ସାମ୍ରାଜ୍ୟର ସେ ଅଧିପତି ଥିଲେ, ସେଇ ସମୟରେ ସେ ମଧ୍ୟ ସେଇ ପ୍ରକାର ଗୋଟେ ନିୟମ ଲାଗୁ କରିଥିଲେ ଯେ ସମସ୍ତେ ନିଜର ନାମକୁ ପଞ୍ଜୀକରଣ କରିବେ ନିଜ ନିଜ ସ୍ଥାନରେ।
So Joseph belonged to the town called Bethlehem.
Joseph ଯିଏକି ବେଥଲିହିମ ସହରର ସିଏ ତାଙ୍କର ଘର।
But Mary and Joseph were living in Nazareth.
କିନ୍ତୁ ମରିୟମ ଆଉ ଜୋସେଫ ଏଇ ଦୁଇ ଜଣ ନାଜରିତରେ ସେମାନେ ରହୁଥିଲେ।
So it is about 100 miles distance.
ଏହା 100 ମାଇଲ୍ସର ଦୂରତା।
So they cannot travel in a bus in 2 hours. They have to travel for 5 days at least to reach Bethlehem from Nazareth.
ନାଜରିତରୁ ବେଥଲିହିମକୁ ଯିବା ପାଇଁ ସେମାନଙ୍କ ପାଖରେ ବସ୍ ବି ନଥିଲା ଯୋଉଠି 2 ଘଣ୍ଟାରେ ଯାଇକି ପହଞ୍ଚିବେ। ମାତ୍ର ସେମାନଙ୍କୁ ଚାଲି ଚାଲି 5 ଦିନର ରାସ୍ତା ଯିବାକୁ ପଡୁଥିଲା।
So many times government passes orders that affects us.
ଅନେକ ସମୟରେ ସରକାର ଏଇ ପ୍ରକାର ବିଭିନ୍ନ ପ୍ରକାର ନିୟମ ଲାଗୁ କରନ୍ତି, ଯାହାକି ଆମମାନଙ୍କ ଉପରେ ବହୁତ ପ୍ରଭାବ ପକେଇଥାଏ।
So now they will say, if you don't have Aadhaar card, you won't get this thing, that thing.
ଆଉ ବର୍ତ୍ତମାନ ଏପରି ମଧ୍ୟ କହୁଛନ୍ତି ଯେ ଯଦି ତୁମ ପାଖରେ ଆଧାର କାର୍ଡ ନାହିଁ, ତାହେଲେ ତୁମେ ଏଇ ସବୁ ସୁବିଧା ପାଇପାରିବନି।
So now they are saying if you don't have vaccination certificate, you will not get this or that.
ଆଉ ବର୍ତ୍ତମାନ ଏଇ ପ୍ରକାର ନିୟମ ଲାଗୁ କରିଦେଇଛନ୍ତି ଯେ ଯଦି ତୁମ ପାଖରେ ଭ୍ୟାକ୍ସିନ ନେବାର ସାର୍ଟିଫିକେଟ ନାହିଁ, ତାହେଲେ ତୁମେ ଏଇ ସୁବିଧାରୁ ବଞ୍ଚିତ ହବ।
So throughout history, every generation faced such challenges from the government policies.
ପିଢି ପରେ ପିଢି ଇତିହାସରେ ମଧ୍ୟ ଆମେ ଦେଖିପାରୁଛେ, ଆଜି ପର୍ଯ୍ୟନ୍ତ ଏଇ ପ୍ରକାର ସରକାରଙ୍କ ଠାରୁ ବିଭିନ୍ନ ପ୍ରକାର ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡିଥାଏ ମଣିଷକୁ।
But God used that policy decision to fulfill his prophecy that Messiah will be born in Bethlehem.
ମାତ୍ର ପରମେଶ୍ୱର ଏଇ ସମସ୍ତ ପ୍ରକାର ନିୟମାବଳୀ ଗୁଡିକୁ ସେ ପରିପୂର୍ଣ୍ଣ କରିଥିଲେ। ଆଉ ଯୋଉ ପ୍ରତିଜ୍ଞା କରାଯାଇଥିଲା ମସିହଙ୍କ ବିଷୟରେ, ସେଇ ମସିହଙ୍କ ଦ୍ଵାରା ସବୁ ପ୍ରତିଜ୍ଞାକୁ ପରମେଶ୍ୱର ପିତା ଈଶ୍ୱର ପରିପୂର୍ଣ୍ଣ କରିଥିଲେ।
Without that government order, Mary and Joseph would not have gone to Bethlehem, and Messiah could not have been born in Bethlehem.
ଯଦି ସରକାର ସେଇ ନିୟମ ଲାଗୁ କରିନଥାନ୍ତେ ଯେ ସମସ୍ତେ ନିଜ ନିଜ ସ୍ଥାନରେ ଯାଇକି ନାମ ଲେଖେଇବାକୁ ହବ, ତାହେଲେ ମରିୟମ ଆଉ ଜୋସେଫ ହୁଏତ ସେମାନେ ବେଥଲିହିମକୁ ଯାଇନଥାନ୍ତେ। ଆଉ ଯୋଉ ଭାବବାଣୀ କୁହାଯାଇଥିଲା ଯେ ମସିହ ବେଥଲିହିମରେ ଜନ୍ମ ନେବେ, ସେଇଟା ହୁଏତ ପରିପୂର୍ଣ୍ଣ ବା ସମ୍ପୂର୍ଣ୍ଣ ହେଇପାରିନଥାନ୍ତା।
So travel is another challenge.
ତେଣୁ ଯାତ୍ରା କରିବା ସେଇଟା ମଧ୍ୟ ଆଉ ଗୋଟେ ଆହ୍ୱାନ ଥିଲା ତାଙ୍କ ପାଇଁ।
So today we have buses and other facilities. Even then, travel is a challenge.
ଆଜି ମଧ୍ୟ ଆମ ପାଖରେ ବସ୍ ଅଛି, ବିଭିନ୍ନ ପ୍ରକାର ସବୁ ଯାତାୟାତ କରିବାର ସବୁ ମାଧ୍ୟମ ଗୁଡିକ ରହିଛି, ସୁବିଧା ସୁଯୋଗ ରହିଛି। କିନ୍ତୁ ତଥାପି ବି ଆମେ ଆମମାନଙ୍କର ଯାତ୍ରାରେ ବିଭିନ୍ନ ପ୍ରକାର ସବୁ ଚ୍ୟାଲେଞ୍ଜ ଗୁଡିକୁ ଆମେ ସାମ୍ନା କରିଥାଉ।
Last year, we saw how the migrants from the cities walked hundreds of kilometers back to their home.
ଗତ ବର୍ଷ ଆମେ ଦେଖୁଥିଲେ ସେଇ ଦୃଶ୍ୟ, କେମିତି ଯୋଉମାନେ ବାହାରେ ରହିକି କାମ କରୁଥିଲେ, ସେମାନେ କେମିତି ଚାଲି ଚାଲି କେତେ ବାଟ ନିଜର ଘରକୁ ଆସିବା ପାଇଁ ସେମାନେ ଚାହୁଁଥିଲେ।
Because of the government order, Joseph and Mary were compelled to travel.
ଯେତେବେଳେ ସରକାର ଏଇ ନିୟମଟି ଲାଗୁ କରିଦେଇଥିଲେ, ତେଣୁ ମରିୟମ ଆଉ ଜୋସେଫ ସେମାନେ ବାଧ୍ୟ ହେଇଥିଲେ ଯାତ୍ରା କରିବା ପାଇଁ ସେ ଅବସ୍ଥାରେ ମଧ୍ୟ।
They had to travel 5 days to cover a 120 kilometer or 100 miles distance.
100 mile ଦୂରତାକୁ ସେମାନେ ପହଞ୍ଚିବା ପାଇଁ ତାଙ୍କୁ 5 ଦିନ ଯାତ୍ରା କରିବାକୁ ପଡୁଥିଲା।
So we also travel daily in crowded buses, there are traffic jams, air pollution, we become tired. Sometimes the buses break down. We also experience all kinds of travel difficulties.
ବର୍ତ୍ତମାନ ମଧ୍ୟ ଆମେ ଯେତେବେଳେ ଯାତ୍ରା କରୁଛେ, ବେଳେ ବେଳେ ଟ୍ରାଫିକ ରେ ସେଠି ଜାମ ହେଇଯାଇଥାଏ, ଆଉ ମଧ୍ୟ ଏୟାର ପଲ୍ୟୁସନ ହେଇଥାଏ, ବିଭିନ୍ନ ପ୍ରକାର ଦୂଷିତ ବାୟୁ ଏସବୁ ଆମେ ସାମ୍ନା କରିଥାଉ। ବେଳେ ବେଳେ ସବୁ ଗାଡିର ପାର୍ଟସ ଗୁଡାକ ମଧ୍ୟ ଖରାପ ହେଇଯାଏ। ଏଇ ପ୍ରକାର ଆମମାନଙ୍କ ଯାତ୍ରାରେ ମଧ୍ୟ ଆମେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଇଥାଉ।
Mary was 9 months pregnant when they had to travel that distance by walking or probably having a donkey ride.
ଆଉ ସେତେବେଳେ ସେମାନଙ୍କୁ ଚାଲି ଚାଲିକି ସେ 100 ମାଇଲ ଯିବାର ଥିଲା, କିମ୍ବା ତାଙ୍କ ପାଖରେ ଗୋଟିଏ ଗଧ ମଧ୍ୟ ଥାଇପାରେ। କିନ୍ତୁ ମରିୟମ ସେଇ ସମୟରେ 9 ମାସର ଗର୍ଭବତୀ ଥିଲେ।
So then the places were overcrowded.
ଆଉ ସେଇ ସବୁ ସ୍ଥାନ ମଧ୍ୟ ଅତ୍ୟଧିକ ଜନଗହଳିରେ ପରିପୂର୍ଣ୍ଣ ହେଇଥିଲା।
Because everybody had to go. So everybody started traveling.
ତେଣୁ ସମସ୍ତଙ୍କୁ ନିଜ ନିଜ ସ୍ଥାନକୁ ଯିବା ପାଇଁ ପଡୁଥିଲା, ଆଉ ସମସ୍ତେ ସେଥିପାଇଁ ଯାତ୍ରାରେ ରାସ୍ତାରେ ଗହଳି ହଉଥିଲା।
Sometimes we also have to travel, but there will not be buses. Buses will be overcrowded. So the taxis may not be available.
ଅନେକ ସମୟରେ ମଧ୍ୟ ଆମେ ଯେତେବେଳେ ଯାତ୍ରା କରିଥାଉ, ହୁଏତ ବସ୍ ଗୁଡିକ ବହୁତ ଲୋକମାନେ ଗହଳି ହେଇଥାନ୍ତି, ରଶ ହେଇଯାଇଥାଏ, ଆଉ ବେଳେ ବେଳେ ଅଟୋ ଗୁଡିକ ମଧ୍ୟ ଆମମାନଙ୍କୁ ମିଳି ନଥାଏ ସହଜରେ।
They will say train reservation, it is waiting list, bus, no seat. So we hear this every day.
ଆଉ ପ୍ରତ୍ୟେକ ଦିନ ମଧ୍ୟ ଆମମାନେ ଏ ପ୍ରକାର ଶୁଣିବାକୁ ପାଉଛେ, ବସ୍ ହଉ କିମ୍ବା ଟ୍ରେନ ହଉ, ରିଜର୍ଭେସନ କଲେ ମଧ୍ୟ କନଫର୍ମ ହେଇପାରୁନି, ମାତ୍ର ୱେଟିଂ ରେ ବି ବେଳେ ବେଳେ ରହିଯାଉଛି।
So Joseph and Mary reached Bethlehem. There was no place in the hotel or in the inn.
ଆଉ ଯେତେବେଳେ ମରିୟମ ଆଉ ଜୋସେଫ ସେମାନେ ବେଥଲିହିମରେ ପହଞ୍ଚିଲେ, ସେମାନଙ୍କ ପାଇଁ ରହିବା ପାଇଁ କୌଣସି ସ୍ଥାନ ନଥିଲା।
So Joseph failed to make prior reservation in the hotel. He didn't do booking.
ଆଉ ଜୋସେଫ ବୋଧହୁଏ ଭୁଲ କରିଦେଇଥିଲେ, ସେ ଆଗରୁ କୌଣସି ସ୍ଥାନରେ ସେ ବୁକ୍ କରିନଥିଲେ।
So there was no booking app, there was no smartphones, there was no telephones. He could book a room, there was no room.
ଆଉ ସେ ସମୟରେ ତାଙ୍କ ପାଖରେ ସ୍ମାର୍ଟଫୋନ ନଥିଲା କିମ୍ବା ଟେଲିଫୋନର ସୁବିଧା ନଥିଲା। ଯଦି ଥାନ୍ତା କି ଜାଣି ସେ ଗୋଟେ ରୁମ ମଧ୍ୟ ବୁକ୍ କରିଦେଇଥାନ୍ତେ।
So no vacancy. This is the board we see everywhere.
No vacancy, ସ୍ଥାନ ନାହିଁ, ଯୋଉଟା କି ଖାଲି ନାହିଁ, ଏଇ ପ୍ରକାର ବୋର୍ଡ ମଧ୍ୟ ଆମେ ଅନେକ ସ୍ଥାନରେ ଦେଖିବାକୁ ପାରୁଛେ।
So hospitals, it is full, there is no place.
ହସ୍ପିଟାଲରେ ବର୍ତ୍ତମାନ ସମୟରେ ପୁରା ପରିପୂର୍ଣ୍ଣ ହେଇଯାଉଛନ୍ତି ରୋଗୀରେ, ସେଠି ଆଉ ସ୍ଥାନ ନାହିଁ।
When we try to get admission for our children in school, colleges, they say no place.
ଆମ ପିଲାମାନଙ୍କ ପାଇଁ ଯେତେବେଳେ ଆମେ ସ୍କୁଲରେ ଆଡମିସନ କରିବା ପାଇଁ ଯାଉଛେ, ଅନେକ ସମୟରେ ଆମମାନେ ମଧ୍ୟ ଏଇ ପ୍ରକାର ଶୁଣିଥାଉ ଯେ ଆଉ ସିଟ୍ ନାହିଁ, ଆଉ ସ୍ଥାନ ନାହିଁ।
So when you try to get a job, they say no vacancy.
ଆଉ ଯେତେବେଳେ ଗୋଟିଏ ଚାକିରି ପାଇଁ ଖୋଜନ୍ତି, ସେ ସମୟରେ ମଧ୍ୟ ଏହା ଶୁଣିବାକୁ ମିଳିଥାଏ, ନାଇଁ, ଆଉ ଭ୍ୟାକେନ୍ସି ନାହିଁ, ଆଉ ଖାଲି ନାହିଁ।
So Joseph and Mary also experienced that.
Maryam ଆଉ ଜୋସେଫ ମଧ୍ୟ ଏଇ ପ୍ରକାର ଶୂନ୍ୟ ସ୍ଥାନ ବା ଆଉ ସ୍ଥାନ ନାହିଁ ବୋଲିକି ସେମାନେ ଶୁଣିବାକୁ ପାରିଥିଲେ।
So today we celebrate Christmas, we eat cakes, we have good food, we have joy, but the first Christmas was a great struggle.
ଆଉ ଆଜି ଆମମାନେ ଯେତେବେଳେ ବଡଦିନ ମନଉଛେ, ବହୁତ ଆନନ୍ଦ କରୁଛେ, ଉତ୍ସବ ମନଉଛେ, କେକ୍ ବନେଇକି ଖାଉଛେ, ବିଭିନ୍ନ ପ୍ରକାର ମୌଜ ମଜଲିସ କରୁଛେ, କିନ୍ତୁ ପ୍ରଥମେ ଯେତେବେଳେ ଖ୍ରୀଷ୍ଟମାସର ଆରମ୍ଭ ହେଇଥିଲା ବଡଦିନର, ତାହା ଅତି ଯନ୍ତ୍ରଣାଦାୟକ ଭାବେ ଆରମ୍ଭ ହେଇଥିଲା ସେଇ ଦିନଟି।
So the Joseph and Mary, they were only alone. They were a nuclear family. There were no aunts, there were no chachas, there were no mamas. So nobody were near them.
Joseph ଏବଂ ମରିୟମ ସେ ଦୁଇ ଜଣ ହିଁ ତାଙ୍କର ଏକ ପରିବାର ଥିଲା। ସେ ଦୁଇ ଜଣ ହିଁ ପରିବାର ତାଙ୍କର, କୌଣସି ଆଉ ମାମୁଁ, ମାଇଁ କି କାକା କାକି ଆଉ କେହି ତାଙ୍କ ପରିବାରରେ ନଥିଲେ।
So today, many families in the cities are like that. Only husband and wife, sometimes husband and wife and children. So other relatives are far away.
ଆଜି ମଧ୍ୟ ଅନେକ ପରିବାରରେ, ବିଶେଷ କରିକି ସହରାଞ୍ଚଳରେ ଏସବୁ ଦେଖିବାକୁ ମିଳେ, ପରିବାରରେ ସ୍ୱାମୀ ସ୍ତ୍ରୀ ନାଇଁ ଯଦି ସେମାନଙ୍କର ସନ୍ତାନ ସନ୍ତତି କେହି ଅଛନ୍ତି, ନାଇଁ ତ ସେମାନଙ୍କର କୌଣସି ସମ୍ପର୍କୀୟ, ସେମାନେ ଦୂରରେ ରୁହନ୍ତି କିନ୍ତୁ ସେମାନଙ୍କ ପାଖରେ ରୁହନ୍ତି ନାହିଁ।
Joseph had to go to Bethlehem, but in Bethlehem he did not have any helpful relatives.
ଆଉ ଜୋସେଫକୁ ବେଥଲିହିମ ଯିବାର ଥିଲା, ମାତ୍ର ବେଥଲିହିମରେ ତାଙ୍କୁ ସାହାଯ୍ୟ କଲା ଭଳିଆ ତାଙ୍କର କୌଣସି ସହକାରୀ ସେ ପାଇନଥିଲେ।
Bethlehem was his own native place, own native village, but there was nobody to help them.
ଯଦିଓ ବା ବେଥଲିହିମ ତାଙ୍କର ନିଜ ଜନ୍ମ ବା ତାଙ୍କର ନିଜ ଗାଁ ଥିଲା, କିନ୍ତୁ ସେଇ ସ୍ଥାନରେ ତାଙ୍କୁ ସାହାଯ୍ୟ କଲା ଭଳିଆ ସେ କାହାକୁ ପାଇପାରି ନଥିଲେ।
So nobody opened their house to invite them and allow them to stay in their house.
ତାଙ୍କୁ ଘରେ ରହିବା ପାଇଁ କେହି ବି ଦ୍ୱାର ଖୋଲି ଦେଇ ନଥିଲେ, ତାଙ୍କୁ ଘର ଭିତରକୁ କେହି ପ୍ରବେଶ କରିବା ପାଇଁ ଦେଇ ନଥିଲେ।
So we see that maybe probably Joseph assisted Mary in childbirth.
ଆଉ ଆମେ ବୋଧହୁଏ ଏଇଟା କହିପାରିବା ଯେ ଛୁଆକୁ ଜନ୍ମ କରିବା ପାଇଁ, ଶିଶୁଟିକୁ ଜନ୍ମ କରିବା ପାଇଁ ମରିୟମକୁ ଜୋସେଫ ହିଁ କେବଳ ସାହାଯ୍ୟ କରିଥିବେ।
There was no nurse, no doctor.
କାରଣ ସେ ସମୟରେ କୌଣସି ଡାକ୍ତର କିମ୍ବା ନର୍ସ ମଧ୍ୟ ନଥିଲେ ସେଠି।
So there were no old women who could help Mary at this point of time.
ଏଇ ପ୍ରକାର ସମୟରେ ମରିୟମକୁ ସାହାଯ୍ୟ କରିବା ପାଇଁ ସେଠି କୌଣସି ଧାଇ ମଧ୍ୟ ନଥିଲେ।
So it was a struggle in the first Christmas.
ତେଣୁ ପ୍ରଥମ ଖ୍ରୀଷ୍ଟମାସକୁ ଯେତେବେଳେ ଆମେ ମନେ ପକେଇବା, ସେ ବଡ ଦିନ ଅତି ଯନ୍ତ୍ରଣାଦାୟକ ଦିନ ଥିଲା।
So Lord Jesus Christ was born in a cowshed.
ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଯିଏକି ସେ ଅତି, ସରି sir.
In a cowshed, in a stable.
ସେ ଗୋଟିଏ ଗୁହାଳ ଘରେ ଜନ୍ମ ହେଇଥିଲେ।
So today we want to have a delivery means we look for hospital. So the hospital would be neat and clean. If there is a need for operation, the operation theater will be neat and clean. Everything should be clean, hygienic place.
ଆଜି ଯେତେବେଳେ ସନ୍ତାନ ଜନ୍ମ କରିବା ପାଇଁ ଆମମାନେ କୌଣସି ପ୍ରସବର ସମୟ ରହିଛି, ତାହେଲେ ଆମେ ଦେଖୁ ଯେ ଗୋଟିଏ ପରିଷ୍କାର ପରିଚ୍ଛନ୍ନ ଜାଗା ହସ୍ପିଟାଲରେ ହବ, ଆଉ ଯଦି ଅପରେସନ ହବ, ସେ ସବୁ ସ୍ଥାନ ପରିଷ୍କାର ପରିଚ୍ଛନ୍ନ ହେଇଥିବା ଆବଶ୍ୟକ।
So how much preparation we do.
କେତେ ପ୍ରସ୍ତୁତି କରିଥାଉ ଆମେ ସେଥିପାଇଁ।
But when Jesus was born, there was no preparation.
ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଜନ୍ମ ଗ୍ରହଣ କଲେ, ସେ ସମୟରେ କୌଣସି ପ୍ରସ୍ତୁତି ନଥିଲା।
So maybe there was only dirty water. There was no bottled water. There was no boiled water. Only dirty water was available.
ବୋଧହୁଏ ସେଇ ସ୍ଥାନରେ କେବଳ ହିଁ ମଇଳା ପାଣି ଥିଲା, କାରଣ ସେଠି କୌଣସି ପରିଷ୍କାର ପାଣି ବା ଗରମ ପାଣି ଏସବୁ କିଛି ବି ସେଠି ନଥିଲା। କେବଳ ସେଇ ମଇଳା ପାଣି ହିଁ, ଅସନା ପାଣି ହିଁ ସେଠି ଥିଲା।
So it was possibility of infection, possibility of insects, how flies flying here and there. It was a dirty place.
ଆଉ ହୁଏତ ସେଠି ସଂକ୍ରମଣର ଭୟ ଥାଇପାରେ, ଆଉ ସେଠି ବିଭିନ୍ନ ପ୍ରକାର କୀଟ ପତଙ୍ଗ ଏଇ ସବୁ ପ୍ରକାର ସବୁ ମାଛି ଏସବୁ ମଧ୍ୟ ଆସିବାର ଭୟ ଥାଇପାରେ।
Lord Jesus Christ was born to identify with the poorest of poor child.
ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇପରି ସ୍ଥାନରେ, ଏଇ ପରିପ୍ରେକ୍ଷୀରେ ଜନ୍ମ ଗ୍ରହଣ କରିଥିଲେ, ଯେପରିକି ସେ ଗରିବ ମାନଙ୍କ ସହିତ ମଧ୍ୟ ସେ ସମାନ ହେଇପାରିବେ।
So when God created Adam and Eve,
ପରମେଶ୍ୱର ଯେତେବେଳେ ଆଦମ ଆଉ ହବାଙ୍କୁ ସୃଷ୍ଟି କରିଥିଲେ,
so he prepared everything.
ସେ ସମସ୍ତ କିଛି ଆଗରୁ ପ୍ରସ୍ତୁତି କରିଦେଇଥିଲେ ସେମାନଙ୍କ ପାଇଁ।
So he created heaven, earth, trees, seas, land, mountains, sun, moon, stars, and also a garden.
ଆଉ ପରମେଶ୍ୱର ତା ଆଗରୁ ସ୍ୱର୍ଗ, ପୃଥିବୀ, ଆକାଶ, ପୃଥିବୀ, ଆଉ ପୁଣି ଗଛ, ପାହାଡ, ପକ୍ଷୀ, ପଶୁ ସମସ୍ତ କିଛି ବିଷୟକୁ ଆଗରୁ ତିଆରି କରିଦେଇଥିଲେ। ଏପରିକି ଏଦନ ପରି ଉଦ୍ୟାନ ମଧ୍ୟ ସେ ତିଆରି କରିଦେଇଥିଲେ ସେମାନଙ୍କ ପାଇଁ।
So everything was prepared when Adam and Eve were created. But when second Adam, Lord Jesus Christ, was born, there was no preparation.
ଯେତେବେଳେ ପ୍ରଥମ ଆଦମ ଆଉ ହବା ସେମାନଙ୍କୁ ନିର୍ମାଣ କରାଗଲା, ତା ପୂର୍ବରୁ ପରମେଶ୍ୱର ସବୁ କିଛି ପ୍ରସ୍ତୁତି କରିଦେଇଥିଲେ। ମାତ୍ର ଦ୍ୱିତୀୟ ଆଦମ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଜନ୍ମ ଗ୍ରହଣ କଲେ, ସେ ସମୟରେ କୌଣସି ପ୍ରସ୍ତୁତି ନଥିଲା।
There were no new clothes.
ସେ ସ୍ଥାନରେ କୌଣସି ନୂଆ କପଡା, ନୂଆ ଲୁଗା ମଧ୍ୟ ନଥିଲା।
So now we have just born shops where new child are born, we can go and buy ready-made clothes. But that time there was nothing like that.
ଆଉ ବର୍ତ୍ତମାନ ଆମମାନେ ଦେଖିପାରୁଛେ ଦୋକାନରେ ନୂଆ ଭାବରେ ଜନ୍ମ ହେଇଥିବା ଛୁଆମାନଙ୍କ ପାଇଁ ମଧ୍ୟ ଲୁଗାପଟା ସବୁ ଡ୍ରେସ ମିଳୁଛି, କିନ୍ତୁ ସେଇ ସମୟରେ କିଛି ନୂଆ କପଡା ନଥିଲା ତାଙ୍କ ପାଇଁ।
So in Bethlehem, Joseph could not buy clothes. It was maybe only the dirty cloth or the thrown out cloth was used to wrap Lord Jesus Christ.
ବେଥଲିହିମର ସେଇ ସ୍ଥାନରେ ଜୋସେଫ କୌଣସି ସଫା କପଡା ମଧ୍ୟ ପାଇପାରି ନଥିଲେ। ବୋଧହୁଏ ସେଠି ସେ ମଇଳା କପଡା, ଚିରା କପଡା ପଡିଥିଲା, ଯୋଉଥିରେ କି ଜୋସେଫ ସେ ଶିଶୁକୁ ଗୁଡେଇକି ରଖିଥିଲେ।
So Lord Jesus identified with us.
ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇ ସତ୍ତ୍ୱେ ମଧ୍ୟ ସେ ପରିଚିତ ହେଇଥିଲେ।
Nobody is poorer than Lord Jesus Christ, who was born in Bethlehem in that cowshed.
ପ୍ରଭୁ ଯୀଶୁ ଖ୍ରୀଷ୍ଟ ବେଥଲିହିମର ସେଇ ଗୁହାଳରେ ଯୋଉପରି ଭାବରେ ଜନ୍ମ ଗ୍ରହଣ କରିଥିଲେ, ବୋଧହୁଏ ସେପରି ଗରିବ ଆଉ କେହି ନାହାନ୍ତି।
So most of us were born in a better place.
ଆମମାନଙ୍କ ମଧ୍ୟରେ ଅନେକ ଅଛୁ ଯୋଉମାନେ କି ଆମେ ବହୁତ ଭଲ ଭଲ ଜାଗାରେ ଜନ୍ମଗ୍ରହଣ କରିଛେ।
Maybe we had our fathers, brothers and sisters, our mothers, brothers and sisters when we were born.
ଆମେ ଯେତେବେଳେ ଜନ୍ମ ଗ୍ରହଣ କରିଥିଲେ, ହୁଏତ ସେଇ ସମୟରେ ଆମମାନଙ୍କର ବାପାଙ୍କର ମା ବାପା ଭାଇ ଭଉଣୀ ଥାଇପାରନ୍ତି କିମ୍ବା ମାଙ୍କର ମଧ୍ୟ ମା ବାପା ଭାଇ ଭଉଣୀ କେହି କେହି ବନ୍ଧୁବାନ୍ଧବ ଥାଇପାରନ୍ତି।
There was somebody who gave us new clothes when we were born.
ଆମେ ଯେତେବେଳେ ଜନ୍ମ ହେଇଥିଲେ, ଆମକୁ ହୁଏତ କେହି ନୂଆ ଲୁଗା ମଧ୍ୟ ଦେଇଥିବେ।
But Lord Jesus Christ was born in a very, very poor situation.
ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅତି ଦାରିଦ୍ର୍ୟତାର ଗୋଟେ ପରିସ୍ଥିତି ମଧ୍ୟରେ ସେ ଜନ୍ମ ଗ୍ରହଣ କରିଥିଲେ।
So that he can love us, so that he can identify with us, so that he can die for us.
ଯେପରିକି ସିଏ ଆମମାନଙ୍କ ସହିତ ମଧ୍ୟ ଆମମାନଙ୍କ ପରି ହେଇପାରିବେ, ଆମମାନଙ୍କୁ ପ୍ରେମ କରିପାରିବେ ଏବଂ ଆମମାନଙ୍କ ନିମନ୍ତେ ସେ ମୃତ୍ୟୁବରଣ କରିପାରିବେ।
So then, when Lord Jesus Christ was born on the eighth day, Joseph and Mary went to the temple.
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ହେବାର 8 ଦିନ ପରେ, 8 ଦିନରେ ହିଁ ଜୋସେଫ ଆଉ ମରିୟମ ମନ୍ଦିରକୁ ଯାଇଥିଲେ।
So according to the Jewish religion, if a boy is born on the eighth day, they have to take him to the temple to do circumcision.
ଯିହୁଦୀ ଧର୍ମ ଅନୁସାରେ ଯଦି ଗୋଟିଏ ବାଳକ ଜନ୍ମ ହବ, ତାହେଲେ ତାକୁ 8 ଦିନରେ ମନ୍ଦିରରେ ନେଇକି ତାଙ୍କୁ ସୁନ୍ନତ କରିବାକୁ ପଡିବ।
So then also Mary had to do some purification rites, purification rituals.
ମରିୟମକୁ ମଧ୍ୟ ଶୁଚିକରଣର କିଛି ସବୁ ବିଧି ଗୁଡିକ ସମ୍ପୂର୍ଣ୍ଣ କରିବାର ଥିଲା।
So Luke writes they did not have money to buy a lamb as an offering.
ଆଉ ଲୂକ ଏ ପ୍ରକାର ଲେଖନ୍ତି ଯେ ତାଙ୍କ ପାଖରେ ଗୋଟିଏ ମେଷ ଛୁଆ ମଧ୍ୟ କିଣିବା ପାଇଁ ପଇସା ନଥିଲା।
So the poor people had an alternative. They can offer birds instead of sheep or a lamb.
ଆଉ ଗରିବ ଲୋକମାନଙ୍କ ପାଖରେ ମଧ୍ୟ ଏ ପ୍ରକାର ସୁଯୋଗ ଥିଲା, ଯଦି ତାଙ୍କ ପାଖରେ ପଇସା ନାହିଁ ଗୋଟିଏ ମେଷ ଛୁଆ କିଣିବା ପାଇଁ, ସେମାନେ ଗୋଟିଏ ପକ୍ଷୀକୁ ମଧ୍ୟ କିଣିକି ବଳିଦାନ ଦେଇପାରୁଥିଲେ।
So Mary and Joseph cannot offer a lamb or sheep, so they offered birds as a sacrifice.
Maryam ଏବଂ ଜୋସେଫ ଗୋଟିଏ ମେଷ ଛୁଆକୁ ସେମାନେ କିଣିକି ବଳି ଦେବା ପାଇଁ ସକ୍ଷମ ନଥିଲେ, ତେଣୁ ସେମାନେ ଗୋଟିଏ ପକ୍ଷୀକୁ କିଣିକି ବଳିଦାନ କରିଥିଲେ।
Lord Jesus Christ is called as the Lamb of God that taketh away the sin of the world.
ପ୍ରଭୁ ଯୀଶୁ ଖ୍ରୀଷ୍ଟ
In his birth, there was no lamb to sacrifice.
ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯିଏକି ଈଶ୍ୱରଙ୍କ ମେଷ ଶାବକ ଭାବରେ ପରିଚିତ ଆଉ ଏଇ ଜଗତର ପାପକୁ ବହି ନେଇଗଲେ, କିନ୍ତୁ ତାଙ୍କର ଜନ୍ମ ସମୟରେ ବଳିଦାନ ଦେବା ନିମନ୍ତେ ଗୋଟିଏ ମେଷ ଛୁଆ ମଧ୍ୟ ମାନେ କିଣିବା ପାଇଁ ସକ୍ଷମ ହେଇପାରିନଥିଲେ।
So many times we think we don't have this comfort, that comfort. So remember, Lord Jesus Christ was born poor.
ଅନେକ ସମୟରେ ଆମମାନଙ୍କ ପାଖରେ ଯଦି କୌଣସି ପ୍ରକାର କମ୍ଫର୍ଟେବଲ ପରିସ୍ଥିତି ନଥାଏ, କମ୍ଫର୍ଟେବଲ ବିଷୟ ନଥାଏ, ତାହେଲେ ଆମେ ହୁଏତ କମ୍ପ୍ଲେନ କରିଥାଉ। କିନ୍ତୁ ଆମେ ମନେ ପକେଇବା ପ୍ରଭୁ ଯୀଶୁ ଖ୍ରୀଷ୍ଟ କିଭଳି ଭାବରେ କଷ୍ଟକର ପରିସ୍ଥିତିରେ ମଧ୍ୟ ସେ ବୃଦ୍ଧି ପାଇଥିଲେ।
In the whole history of human beings, only Lord Jesus had the privilege to choose the place of his birth.
ଏଇ ସମସ୍ତ ମାନବ ଜାତି ମଧ୍ୟରେ କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଖରେ ହିଁ ଏ ସୁଯୋଗ ଥିଲା ଯେ ସେ ନିଜର ଜନ୍ମ ସ୍ଥାନକୁ ମନୋନୀତ କରିପାରିଥିଲେ।
Others cannot choose.
ଅନ୍ୟମାନେ କେହି ଆଉ ମନୋନୀତ କରିପାରି ନାହାନ୍ତି।
So there are many people who are born in the train, sometimes born in the aeroplane, born in bus, born in homes, born in hospitals. Nobody can choose the place of birth.
ଅନେକ ସମୟରେ ଏ ପ୍ରକାର ମଧ୍ୟ କେହି କେହି ବସରେ, ଟ୍ରେନରେ କିମ୍ବା ହସ୍ପିଟାଲରେ, ଘରେ କୌଣସି ସ୍ଥାନରେ ସେମାନେ ଜନ୍ମଗ୍ରହଣ କରିଥାଇ ପାରନ୍ତି, କିନ୍ତୁ କାହାରି ଜନ୍ମ ଗ୍ରହଣ କରିବା ପାଇଁ ଗୋଟିଏ ସ୍ଥାନ ମନୋନୀତ କରାଯାଇ ନଥାଏ।
But Lord Christ had a choice.
ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଖରେ ଗୋଟିଏ ପସନ୍ଦ ଥିଲା।
He could have chosen the house of the Roman emperor.
ଆଉ ହୁଏତ ସେ ରୋମୀୟ ସାମ୍ରାଜ୍ୟରେ କୌଣସି ଗୋଟିଏ ଘର ସିଏ ବାଛି ପାରିଥାନ୍ତେ।
He could have chosen the house of Herod to be born.
ସେ ଜନ୍ମ ହବା ପାଇଁ ହୁଏତ ହେରୋଦଙ୍କ ଘରକୁ ମଧ୍ୟ ସେ ମନେ ସରି ବାଛିଥାନ୍ତେ।
He could have chosen Pontius Pilate home to be born.
ହୁଏତ ସେ ପଣ୍ଟିୟସ ପିଲାତଙ୍କ ଘରକୁ ବାଛି ପାରିଥାନ୍ତେ ଯେ ସେଇ ସ୍ଥାନରେ ଜନ୍ମ ହବା ପାଇଁ।
He could have chosen chief priest home to be born.
ହୁଏତ ସେ ମହାଯାଜକଙ୍କର ଘରେ ମଧ୍ୟ ଜନ୍ମ ହେଇପାରିଥାନ୍ତେ।
But he chose a cowshed.
ତା ପରିବର୍ତ୍ତେ ସେ ଗୋଟିଏ ଗୁହାଳ ଘରେ ଜନ୍ମ ହବା ପାଇଁ ମନୋନୀତ କଲେ।
Why?
କାହିଁକି?
He wanted to identify the least, the less privileged, the oppressed people, the poorest of the poor people.
କାରଣ ସିଏ ଯୋଉ ଦଳିତ, ନିଷ୍ପେଷିତ ଆଉ ଅତି ଗରିବ ଲୋକମାନଙ୍କ ସହିତ ତାଙ୍କର ସେ ପରିଚୟକୁ ସଂଯୁକ୍ତ କରିବା ପାଇଁ ସେ ଚାହୁଁଥିଲେ।
So if we are poor, we have to think Lord Jesus Christ was poorer than us. He said, "I have no place to place my head, no pillow, or no place to lie down to sleep."
ଆଉ ଯଦି ଆମମାନେ ଆଜି ଗରିବ ବୋଲି ଭାବୁଛେ ନିଜକୁ, ତାହେଲେ ଆମେ ମନେ ପକେଇବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ, ଯିଏ ମଧ୍ୟ ଏ ପ୍ରକାର କୁହନ୍ତି ଯେ ଶୃଗାଳର ଗାତ ଅଛି ରହିବା ପାଇଁ, ପକ୍ଷୀର ନୀଡ଼ ଅଛି, କିନ୍ତୁ ମନୁଷ୍ୟ ପୁତ୍ରର ମୁଣ୍ଡ ଗୁଞ୍ଜିବା ପାଇଁ ମଧ୍ୟ ସ୍ଥାନ ନାହିଁ।
Who created heaven and the earth, but did not have a small place to lie his head.
ଯିଏକି ଏ ସ୍ୱର୍ଗ ଆଉ ପୃଥିବୀର ସ୍ରଷ୍ଟା ଅଟନ୍ତି, କିନ୍ତୁ ତାଙ୍କର ଜନ୍ମ ହବା ପାଇଁ ସ୍ଥାନ ମଧ୍ୟ ନଥିଲା।
When Lord Jesus Christ was born, there were wise men from the east who wanted to come and worship Lord Jesus Christ.
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ ସମୟରେ ପୂର୍ବ ଦେଶରୁ କିଛି ଜ୍ଞାନୀ ବା ପଣ୍ଡିତ ମାନେ ସେମାନେ ଆସିକି ପ୍ରଭୁଙ୍କୁ ଉପାସନା କରିବା ପାଇଁ ଚାହୁଁଥିଲେ।
They saw a special star in the sky.
ଆକାଶରେ ସେ ଏକ ବିଶେଷ ତାରାକୁ ଦେଖିଲେ ସେମାନେ।
So they thought the star shows the birth of the King of Kings.
ଆଉ ସେମାନେ ଭାବିଲେ ଯେ ଏଇ ତାରା ଆମମାନଙ୍କୁ ବାଟ ଦେଖେଇ ଦଉଛି ଯେ ରାଜା ମାନଙ୍କର ରାଜା ଜନ୍ମ ଗ୍ରହଣ କରିଛନ୍ତି ବୋଲି।
So they traveled thousands of kilometers following the star.
ସେଇ ତାରାକୁ ଅନୁସରଣ କରିକି ସେମାନେ ହଜାର ହଜାର କିଲୋମିଟର ସେମାନେ ଯାତ୍ରା କଲେ।
They crossed rivers, they crossed deserts, they crossed nations, and they reached the city of Jerusalem.
ସେମାନେ ମରୁଭୂମି, ନଦ ନଦୀ ଏ ସବୁକୁ ଅତିକ୍ରମ କରିକି ସେମାନେ ଆସିକି ବେଥଲିହିମରେ ପହଞ୍ଚିଲେ।
No, they came to this Jerusalem.
ସରି, ଜେରୁସାଲମରେ ସେମାନେ ଆସିକି ପହଞ୍ଚିଲେ।
They thought king should be born in king's palace. So they went to Herod's place.
କାରଣ ସେମାନେ ଭାବୁଥିଲେ ଯେ ରାଜା ଯିଏକି ରାଜାଙ୍କର ସେମାନେ ରାଜାଙ୍କର ଘରେ ସେ ପ୍ରାସାଦରେ ସେ ଜନ୍ମ ଗ୍ରହଣ କରିଥିବେ, ତେଣୁ କରିକି ହେରୋଦ ରାଜାଙ୍କ ଘରକୁ ସେ ଗଲେ।
So they They went and asked Herod, "Where is the King of Kings? Where is he born?"
ତେଣୁ ସେମାନେ ହେରୋଦଙ୍କ ପାଖକୁ ଯାଇକି ପଚାରିଲେ, ରାଜା ମାନଙ୍କର ରାଜା କାହାନ୍ତି? ସେ କୋଉ ସ୍ଥାନରେ ଜନ୍ମ ଗ୍ରହଣ କରିଛନ୍ତି?
So Herod was afraid.
ହେରୋଦ ଏହା ଶୁଣିକି ସେ ଭୟଭୀତ ହେଇଗଲେ।
So he was afraid of a not even 1 year old boy.
ଆଉ ଏପରିକି 1 ବର୍ଷ ମଧ୍ୟ ହେଇନି, ଏପରି ଶିଶୁକୁ ସେ ଭୟ କରିଗଲେ।
So then he summoned the scribes, the Pharisees, and asked, "Where will be the Messiah, the King of Kings will be born?"
ଆଉ ସିଏ ଯାଇକି ସେମାନଙ୍କୁ ଫାରୁସି ଆଉ ଯେତେ ସବୁ ଥିଲେ ସାଦୁକି ଏ ସମସ୍ତକୁ ଯାଇକି ପଚାରିଲେ, କୋଉଠି ରାଜାମାନଙ୍କର ରାଜା ଜନ୍ମଗ୍ରହଣ କରିଛନ୍ତି?
They said it is Bethlehem.
ଆଉ ସେମାନେ କହିଲେ ଯେ ବେଥଲିହିମରେ।
So these wise men went to worship the Lord. Herod said, "Find the right place, give us the location map so that I can also go and find."
ଆଉ ହେରୋଦ ମଧ୍ୟ ସେଇ ପଣ୍ଡିତ ମାନଙ୍କୁ ଏ ପ୍ରକାର କହିଲେ ଯେ ତୁମେ ଦେଖା କରି ସାରିଲା ପରେ ମତେ ସେଇ ସ୍ଥାନର ଠିକଣା ଦବ, ଯେମିତି କି ମୁଁ ମଧ୍ୟ ଯାଇକି ତାଙ୍କୁ ଉପାସନା କରିବି।
But he wanted to kill the newborn king.
ମାତ୍ର ସେଇ ନୂଆ ଭାବରେ ଜନ୍ମ ହେଇଥିବା ଶିଶୁକୁ ସେ ମାରିବା ପାଇଁ ଚାହୁଁଥିଲେ।
The wise men were wise not to come to Herod. They went to their own homes.
ଆଉ ସେ ପଣ୍ଡିତ ମାନଙ୍କୁ ଏପରି ନିର୍ଦ୍ଦେଶ ହେଲା ଯେ ସେ ହେରୋଦଙ୍କ ପାଖକୁ ଫେରି ନ ଯାଇ ବରଂ ନିଜ ନିଜ ଗୃହକୁ ଯିବା ପାଇଁ।
So Herod gave an order, all the children below 2 years should be killed in Bethlehem.
ତେଣୁ ହେରୋଦ ରାଜାଙ୍କର ଏହା ଆଦେଶ ଥିଲା ଯେ 2 ବର୍ଷରୁ ନୀଚ ଯେତେ ସବୁ ବାଳକମାନେ ଜନ୍ମ ହେଇଛନ୍ତି, ସେ ସମସ୍ତଙ୍କୁ ମାରି ଦିଆଯାଉ।
Before that, Joseph was warned. So Joseph took Mary and the small born Lord Jesus Christ and went to Egypt.
ଆଉ ଏଇ ପ୍ରକାର ଘୋଷଣା ହେବା ପୂର୍ବରୁ ଜୋସେଫକୁ ଜଣେଇ ଦିଆଯାଇଥିଲା, ପରମେଶ୍ୱର ଜଣେଇ ଦେଇଥିଲେ। ତେଣୁ ସେ ମରିୟମ ଆଉ ସେ ନବଜାତ ଶିଶୁଙ୍କୁ ଧରିକି ସେ ମିଶରକୁ ପଳେଇଲେ।
So the 1 year old Jesus was a refugee and was a migrant in another country.
ସେ 1 ବର୍ଷର ବାଳକ ଶିଶୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମିଶର ଦେଶରେ ସେ ଜଣେ ଶରଣାର୍ଥୀ ଭାବରେ ରହିଥିଲେ।
They could not live in their home village.
ସେ ନିଜ ଗାଁରେ, ନିଜ ଘରେ ରହିବାର ସୁଯୋଗ ପାଇନଥିଲେ।
They could not live in their own country.
ସେ ନିଜ ଦେଶରେ ମଧ୍ୟ ରହିବାର ସୁଯୋଗ ପାଇନଥିଲେ।
So without passport, they have to run to another country and be a refugee in a new country called Egypt.
Passport ବିନା କୌଣସି ପରିଚୟ ପତ୍ରରେ ମଧ୍ୟ ସେ ନିଜ ଦେଶ ଛାଡିକି ଆଉ ଗୋଟେ ଦେଶରେ ଯାଇକି ରହୁଥିଲେ, ଯୋଉଟା କି ମିଶର ଦେଶରେ ଯାଇକି ରହୁଥିଲେ ସେମାନେ।
So they lived like strangers, where the language was different, culture was different, food was different. So 1 year old child Jesus and Mary and Joseph had to suffer as refugees.
ସେମାନେ ସେଇ ପ୍ରକାର ସ୍ଥାନରେ ଯାଇକି ବହୁତ କଷ୍ଟ ପାଇଲେ, ଯୋଉଠିକାର ଭାଷା ମଧ୍ୟ ଜାଣିନଥିଲେ, ଯୋଉଠିକାର ସଂସ୍କୃତି ଜାଣିନଥିଲେ, କିନ୍ତୁ ସେଇ ସ୍ଥାନରେ ସେମାନେ ରହିକି ବହୁତ କଷ୍ଟ ପାଇଥିଲେ ମଧ୍ୟ।
So today also we see lot of refugees around the world. They are running away from poverty, running away from political violence, running away from war. So they want to go to better countries, but many times they don't reach there. They die before they reach there.
ଆଜି ମଧ୍ୟ ଆମମାନେ ଦେଖିବାକୁ ପାରୁଛେ ଏ ପ୍ରକାର ଅନେକ ଶରଣାର୍ଥୀ, ଯୋଉମାନେ କି ପଲିଟିକାଲ କୌଣସି ରାଜନୈତିକ ଭୟରେ କିମ୍ବା ଦାରିଦ୍ର୍ୟତା ସକାଶୁ କିମ୍ବା କୌଣସି ସମସ୍ୟା ସକାଶୁ ନିଜ ଦେଶ ଛାଡିକି ଗୋଟିଏ ଭଲ ସ୍ଥାନରେ ରହିବା ପାଇଁ ଆଉ ଗୋଟେ ଦେଶକୁ ପଳେଇ ଯାଆନ୍ତି। କିନ୍ତୁ ଅନେକ ସମୟରେ ମଧ୍ୟ ଏ ପ୍ରକାର ହୁଏ ଯେ ସେଇ ଭଲ ଦେଶକୁ ଯିବା ପାଇଁ ସେଠାରେ ଯାଇକି ପହଞ୍ଚି ପାରନ୍ତି ନାହିଁ। ସେ ରାସ୍ତାରେ ମଧ୍ୟ ବେଳେ ବେଳେ ସେମାନେ ମୃତ୍ୟୁବରଣ କରିଥାନ୍ତି।
So Lord Jesus Christ identifies with all those migrants, refugees, displaced people.
ପ୍ରଭୁ ଯୀଶୁ ଆଜି ମଧ୍ୟ ପ୍ରକାର ଶରଣାର୍ଥୀ ଆଉ ଯୋଉମାନେ କି ନିଷ୍ପେଷିତ, ଏଇ ପ୍ରକାର ଲୋକମାନଙ୍କ ସହିତ ସେ ଗଣା ଯାଆନ୍ତି।
So Joseph was a carpenter.
Joseph ଯିଏକି ଜଣେ ବଢେଇ ଥିଲେ।
So it was a hard work.
ଆଉ ଏଇଟା ବହୁତ କଷ୍ଟକର କାମ ମଧ୍ୟ ଥିଲା।
So you have to cut the wood, lift the wood, saw the wood, and hammer the wood. These are all not easy job.
ଆଉ କାଠକୁ କାଟିବାକୁ ପଡୁଥିଲା, ତାକୁ ହାତୁଡିରେ ମଧ୍ୟ ତାକୁ ବାଡେଇକି ତା ଦେହରେ କଣ୍ଟା ମାରିବାକୁ ପଡୁଥିଲା। ଏଇ ପ୍ରକାର ବିଭିନ୍ନ ପ୍ରକାର ତାକୁ ଆକୃତି, ତାକୁ ବିଭିନ୍ନ ପ୍ରକାର ସେପ୍ ଦିଆଯାଉଥିଲା। ତେଣୁ ଏଇଟା ହୁଏତ ସେତେ କଷ୍ଟ କାମ, ଏତେ ସହଜ କାମ ନଥିଲା।
And Lord Jesus Christ also did the same job.
ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ଠିକ ସେଇ ପ୍ରକାର କାମ କରିଥିଲେ।
So they say in the Jewish custom, when they are 12 year old, they have to start work with the father.
ଯିହୁଦୀ କଲଚର ଅନୁସାରେ, ଯିହୁଦୀ ସଂସ୍କୃତି ଅନୁସାରେ ତାଙ୍କ ପିଲାମାନଙ୍କୁ ଗୋଟେ ବର୍ଷ ହେଇଗଲା ପରେ ସେମାନେ ନିଜ ବାପ ସହିତ କାମରେ ସାହାଯ୍ୟ କରିଥାନ୍ତି।
So 18 years, from the age of 12 to age of 30, Lord Jesus Christ worked as a carpenter.
ସରି, 12 ବର୍ଷରୁ ସେମାନେ ସାହାଯ୍ୟ କରନ୍ତି କାମ କରିବା ପାଇଁ। 12 ବର୍ଷରୁ 18 ବର୍ଷ ପର୍ଯ୍ୟନ୍ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ପିତା ଜୋସେଫକୁ କାମ କରିବାରେ ମଧ୍ୟ ସାହାଯ୍ୟ କରିଥିଲେ।
So he did only 3 years of ministry,
ସେ ମାତ୍ର 3 ବର୍ଷ ସେବା କାର୍ଯ୍ୟ କରିଛନ୍ତି।
but he 18 years he worked as a carpenter.
ମାତ୍ର 18 ବର୍ଷ ପର୍ଯ୍ୟନ୍ତ ସେ ବଢେଇ ଭାବରେ କାମ କରୁଥିଲେ।
So 30 years was the preparation time, 3 years was the ministry time.
30 ବର୍ଷ ଧରିକି ସେ ପ୍ରସ୍ତୁତି ହେଇଥିଲେ, ମାତ୍ର 3 ବର୍ଷରେ ସେ ତାଙ୍କର ସେବା କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିଥିଲେ।
So 90% of his life was being a carpenter, being in one town, being at home. Only 3 years he did ministry.
ହଁ, ବାକି ଅଲଗା ସମୟ ସବୁ 29 ଇୟର୍ସ ସେ ନିଜକୁ ପ୍ରସ୍ତୁତି କରିବାରେ, ବଢେଇ କାମ କରିବାରେ, ବିଭିନ୍ନ ପ୍ରକାର କାର୍ଯ୍ୟରେ ନିବେଶ କରିଥିଲେ। ମାତ୍ର 3 ବର୍ଷ ସେ ସେବା କାର୍ଯ୍ୟରେ ବିନିଯୋଗ କରିଥିଲେ।
So how many of us would like our son to become a carpenter?
ଆମମାନଙ୍କ ମଧ୍ୟରୁ କେତେ ଜଣ ଆମେ ଚାହୁଁଛେ ସେଇ ବଢେଇଟି ଭଳିଆ ଆମମାନଙ୍କର ପୁଅ ମଧ୍ୟ ହଉ ବୋଲିକି?
Nobody will. They will say, "You study well, become an engineer, become a doctor, so become a pilot, become a teacher. Don't become a carpenter."
କେହି ମଧ୍ୟ ଚାହିଁବେନି। ସମସ୍ତେ ଚାହାନ୍ତି ଭଲ ପାଠ ପଢିକି ଗୋଟେ ଡାକ୍ତର ହଉ, ଇଞ୍ଜିନିୟର ହଉ କିମ୍ବା ଗୋଟେ ଭଲ ପାଇଲଟ ହଉ, ଏମିତି ବଡ ବଡ ପଦବୀରେ ସେ ରହୁ, କିନ୍ତୁ ଗୋଟେ ବଢେଇ ହଉ ବୋଲି କେହି ଚାହିଁବେନି।
But Lord Jesus Christ chose to be a carpenter.
ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଣେ ବଢେଇ ହବା ପାଇଁ ସିଏ ପସନ୍ଦ କରିଥିଲେ।
So only he identified with all humanity.
ତେବେ ଯାଇ ସେ ସମସ୍ତ ମନୁଷ୍ୟମାନଙ୍କ ସହିତ ନିଜର ପରିଚୟକୁ ସାମିଲ କରିପାରିବେ।
So the Christmas that happened 2000 years ago was not an easy thing. It was a difficult, challenging thing that happened in the history.
2000 ବର୍ଷ ପୂର୍ବେ ଯୋଉ ବଡ ଦିନଟି ଆରମ୍ଭ ହେଇଥିଲା, ତାହା ଏତେ ସହଜରେ ହେଇନଥିଲା। ବହୁତ କଷ୍ଟ, ବହୁତ ଯନ୍ତ୍ରଣା ମଧ୍ୟ ଦେଇ ତାହା ଆରମ୍ଭ ହେଇଥିଲା। ଆଉ ଇତିହାସରେ ମଧ୍ୟ ଆମେ ଦେଖିବାକୁ ପାରୁଛେ ଏ ପ୍ରକାର ସବୁ ବିଷୟ ଗୁଡିକ।
God knows our suffering, our pain, our agony, our loneliness.
ପରମେଶ୍ୱର ଆମମାନଙ୍କର କଷ୍ଟ, ଆମମାନଙ୍କର ଏକୁଟିଆପଣକୁ, ଆମମାନଙ୍କର ଯନ୍ତ୍ରଣାକୁ, ଏ ସମସ୍ତକୁ ସେ ଜାଣନ୍ତି।
Even the first Christmas was a challenge.
ଯେପରିକି ପ୍ରଥମ ବଡ ଦିନଟି ଏଇଟା ଗୋଟେ ଚ୍ୟାଲେଞ୍ଜ, ଗୋଟେ ଆହ୍ୱାନର ବିଷୟ ଥିଲା।
But the good news is Emmanuel, God with us.
ମାତ୍ର ଏହା ଆମମାନଙ୍କ ନିମନ୍ତେ ଏକ ଶୁଭ ସମ୍ବାଦ, ଗୋଟିଏ ଗୁଡ ନ୍ୟୁଜ ଯେ ପରମେଶ୍ୱର ଆମମାନଙ୍କ ସହିତ, ଯେ କି ଇମାନୁଏଲ, ଯୋଉ ଶବ୍ଦଟି ଇମାନୁଏଲ, ଯେ ଆମମାନଙ୍କ ସହିତ ଈଶ୍ୱର।
Why did God went through all these challenges on the Christmas day? Because he wanted to be with us.
ଏଇ ବଡ ଦିନରେ ପ୍ରଭୁ ଯୀଶୁ କାହିଁକି ଏ ସମସ୍ତ ପ୍ରକାର ଯନ୍ତ୍ରଣାଦାୟକ ପରିସ୍ଥିତି ଦେଇକି ଯାଇଥିଲେ? କାରଣ ସେ ଚାହୁଁଥିଲେ ଯେ ଆମମାନଙ୍କ ସହିତ ରହିବା ପାଇଁ।
So the meaning is, is God with us today? The question we have to ask is, is God with us today?
ଆଜି ମଧ୍ୟ ଆମମାନଙ୍କୁ ସେଇ ପ୍ରଶ୍ନଟି ନିଜକୁ ପଚାରିବାର ଅଛି ଯେ ପରମେଶ୍ୱର କଣ ଆମମାନଙ୍କ ସହିତ ଅଛନ୍ତି?
So that day they did not give place in Bethlehem. Do we give place for him in our hearts?
ବେଥଲିହିମରେ ସେଦିନ ପ୍ରଭୁ ଯୀଶୁଙ୍କର ରହିବା ପାଇଁ ତାଙ୍କୁ ସ୍ଥାନ ମିଳି ନଥିଲା, ତାଙ୍କୁ କେହି ଦେଇନଥିଲେ ସ୍ଥାନ। ଆଜି କଣ ପ୍ରଭୁଙ୍କୁ ଆମେ ସ୍ଥାନ ଦଉଛେ କି ଆମମାନଙ୍କ ହୃଦୟ ମଧ୍ୟରେ?
So Lord Jesus Christ is knocking at our door, door of our heart. If anybody opens the heart, he will come in and dwell with us.
ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ହୃଦୟର ଦ୍ୱାର ନିକଟରେ ଠିଆ ହେଇକି ସେ ଖଟଖଟ କରୁଛନ୍ତି, ଆବାଜ ଦଉଛନ୍ତି। ଯଦି ଆମମାନେ ନିଜର ହୃଦୟର ଦ୍ୱାରକୁ ଖୋଲିଦବା, ତାହେଲେ ସେ ଆମମାନଙ୍କ ମଧ୍ୟରେ ପ୍ରବେଶ କରିବେ ଏବଂ ବାସ କରିବେ।
Then we can experience true Christmas, God with us.
ତେଣୁ ଆମମାନେ ସେଇ ବାସ୍ତବ ବଡ ଦିନ, ଯାହାକି ଇମାନୁଏଲର ପରମେଶ୍ୱର ଆମମାନଙ୍କ ସହିତ ଈଶ୍ୱର, ସେଇ ବାସ୍ତବତାକୁ ଆମମାନେ ସମସ୍ତେ ଅନୁଭବ କରିବାକୁ ପାରିବା।
So we saw 10 kinds of challenges.
ଆମମାନେ ଦେଖିଲେ 10 ଗୋଟି ଚ୍ୟାଲେଞ୍ଜ, 10 ଗୋଟି ଆହ୍ୱାନର ବିଷୟକୁ।
So there was government policy, that was a challenge.
ସରକାରଙ୍କର ଯୋଉ ନୀତି ନିୟମ ଥିଲା, ସେଇଟା ଗୋଟେ ଚ୍ୟାଲେଞ୍ଜ ଥିଲା।
They had to travel 120 kilometers in 5 days by walk. That was a challenge.
120 kilometre ସେମାନଙ୍କୁ 5 ଦିନ ଧରିକି ଚାଲିବାର ଥିଲା। ସେଇ ଯାତ୍ରା କରିବାର ବିଷୟ ମଧ୍ୟ ଗୋଟିଏ ତାଙ୍କ ପାଇଁ ଚ୍ୟାଲେଞ୍ଜ ଥିଲା।
There was no place for them to stay and deliver the child.
ଛୁଆଟିକୁ ଜନ୍ମ କରିବା ପାଇଁ କୌଣସି ସ୍ଥାନ ନଥିଲା।
There was no hospital, there was no doctor, there was no nurse when Lord Jesus Christ delivered. Lord Jesus Christ was delivered.
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ସମୟରେ ସେ ସ୍ଥାନରେ କୌଣସି ଡାକ୍ତର, ନର୍ସ କିମ୍ବା କେହି ସାହାଯ୍ୟକାରୀ ମଧ୍ୟ ନଥିଲେ।
So Joseph's family members or Mary's family members, no old woman was present when Jesus Christ was born.
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ସମୟରେ ଜୋସେଫଙ୍କର ପରିବାରରୁ କେହି କିମ୍ବା ମରିୟମଙ୍କ ପରିବାରରୁ କେହି ମଧ୍ୟ କିମ୍ବା ସାହାଯ୍ୟ କରିବା ପାଇଁ କେହି ଜଣେ ବି ସେ ସ୍ଥାନରେ ନଥିଲେ। ଏସବୁ ଗୋଟେ ଗୋଟେ challenge.
Lord Jesus Christ was born in cowshed, which was not hygienic.
ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟିଏ ଗୁହାଳ ଘରେ ଜନ୍ମ ହେଇଥିଲେ, ଯୋଉଟା କି ଅତି ସ୍ୱଚ୍ଛତାର ଗୋଟିଏ ସ୍ୱଚ୍ଛ ପରିଷ୍କାର ପରିଚ୍ଛନ୍ନ ଜାଗା ନଥିଲା।
There were no new clothes for the Savior of the world.
ଏଇ ଜଗତର ତ୍ରାଣକର୍ତ୍ତାଙ୍କ ନିମନ୍ତେ ନୂତନ ବସ୍ତ୍ର ମଧ୍ୟ ନଥିଲା।
As poor, they were not even able to offer a lamb. They could offer only birds.
ଆଉ ସେହେତୁ ସେମାନେ ଏତେ ଗରିବ ଥିଲେ, ସେଥିପାଇଁ ସେମାନେ ଗୋଟିଏ ମେଷ ମଧ୍ୟ କିଣିବାକୁ ପାରିନଥିଲେ। ଗୋଟିଏ ପକ୍ଷୀ କିଣିକି ସେଇଠି ବଳିଦାନ କରିଥିଲେ।
After the birth also, there were rulers who wanted to kill the newborn king.
ଏପରିକି ଜନ୍ମ ପରେ ମଧ୍ୟ ଅନେକ ରାଜା ଶାସକ ମାନେ ସେମାନେ ପ୍ରଭୁ ଯୀଶୁଙ୍କୁ ମାରିଦେବା ପାଇଁ ଚାହୁଁଥିଲେ।
So the small child Jesus was carried by Joseph and Mary, and they escaped and lived in Egypt.
ସେ ଛୋଟ ଛୁଆକୁ ଧରିକି ଜୋସେଫ ଆଉ ମରିୟମ ସେମାନେ ମିଶର ଦେଶକୁ ପଳାୟନ କରିଥିଲେ।
So Lord Jesus Christ, like his father, worked as a hard labor as a carpenter.
ତାଙ୍କର ଏଇ ଜାଗତିକ ବାପା ଜୋସେଫଙ୍କ ଭଳିଆ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ମଧ୍ୟ କଠିନ ପରିଶ୍ରମ କରିଥିଲେ।
So why this Christmas?
ତେବେ କାହିଁକି ଆମେ ଏ ବଡ ଦିନ ପାଳନ କରୁଛେ?
God became human.
କାରଣ ପରମେଶ୍ୱର ମନୁଷ୍ୟ ରୂପ ଧାରଣ କରିଥିଲେ।
So he came and lived among us.
ସିଏ ଏଇ ଜଗତକୁ ଆସିଲେ ଏବଂ ଆମମାନଙ୍କ ମଧ୍ୟରେ ବାସ କଲେ।
So the problems, the challenges we face, he also faced.
ଆଜି ଆମମାନେ ଯୋଉ ପ୍ରକାର ସବୁ ଚ୍ୟାଲେଞ୍ଜେସ୍, ଯୋଉ ପ୍ରକାର ସବୁ ସମସ୍ୟା ଗୁଡିକର ସମ୍ମୁଖୀନ ହଉଛେ, ପ୍ରଭୁ ଯୀଶୁଖ୍ରୀଷ୍ଟ ମଧ୍ୟ ସେଇ ସବୁ ସମସ୍ୟାର ସମ୍ମୁଖୀନ ହେଇଥିଲେ।
So he could understand us.
ତେଣୁ ଆମମାନଙ୍କର ସବୁ ପରିସ୍ଥିତିକୁ ସେ ବୁଝିପାରନ୍ତି।
So he can love us.
ସେ ଆମମାନଙ୍କୁ ପ୍ରେମ କରନ୍ତି।
So he can be with us.
ସେ ଆମମାନଙ୍କ ସହିତ ଅଛନ୍ତି।
Let us close our eyes.
ତେଣୁ ଆସୁ ଆମମାନେ ନିଜ ନିଜର ଆଖି ବନ୍ଦ କରିବା।
Our gracious loving Father, we thank you for this time.
ପ୍ରେମମୟ ପିତା, ଧନ୍ୟବାଦ ଦଉଛି ଏ ସମୟ ପାଇଁ।
Thank you for sending your Son, Lord Jesus Christ, into the world.
ଏଇ ଜଗତକୁ ଆପଣାର ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପଠେଇଥିବାରୁ ତୁମକୁ ଧନ୍ୟବାଦ ଦଉଛୁ।
Thank you, Lord, for identifying with the least, the poorest of poor of the human beings.
ଧନ୍ୟବାଦ ଦଉଛୁ ପ୍ରଭୁ, ଅତି ପ୍ରଭୁ ନିମ୍ନ ସ୍ତରର ଲୋକମାନଙ୍କ ସହିତ ମଧ୍ୟ ପ୍ରଭୁ ତାଙ୍କର ପରିଚୟ, ତାଙ୍କର ସାମଞ୍ଜସ୍ୟ ଥିଲା ପ୍ରଭୁ।
So you went through all these because you loved us.
ପ୍ରଭୁ, ତୁମେ ଏଇ ସମସ୍ତ ପ୍ରକାର ଯାତନା ଦେଇକି ଯାଇଅଛ କାରଣ ତୁମେ ଆମମାନଙ୍କୁ ପ୍ରେମ କରୁଅଛ।
And you are able to sympathize with us.
ଆମମାନଙ୍କର ସମସ୍ତ ପ୍ରକାର ଭାବନାକୁ ପ୍ରଭୁ ତୁମେ ବୁଝି ପାରୁଅଛ।
Thank you, Lord, for opening a door for us to come to your presence, to your heaven.
ଧନ୍ୟବାଦ ଦଉଛୁ ପ୍ରଭୁ, ତୁମର ସେଇ ସ୍ୱର୍ଗୀୟ ଉପସ୍ଥିତିକୁ ଆସିବା ପାଇଁ ତୁମେ ଆମମାନଙ୍କୁ ସୁଯୋଗ ଦେଉଛ।
Lord, we pray that you come and indwell in our hearts, be born in our hearts, live within us.
ପ୍ରଭୁ, ଆମେ ପ୍ରାର୍ଥନା କରୁଅଛୁ, ତୁମେ ଆମମାନଙ୍କ ହୃଦୟ ରୂପକ ମନ୍ଦିରରେ ବାସ କର ପ୍ରଭୁ।
So let us, Lord, help us to experience Christmas, that you are born in our hearts.
ଏଇ ବଡ ଦିନରେ ପ୍ରଭୁ, ଆମମାନେ ଯେପରି ଆନନ୍ଦ ସହକାରେ ଅନୁଭବ କରିପାରିବୁ ଯେ ତୁମେ ଆମମାନଙ୍କ ହୃଦୟ ମଧ୍ୟରେ ଜନ୍ମିଅଛ।
Help us to share this great message to our friends around us.
ଆମମାନଙ୍କର ଚତୁଃପାର୍ଶ୍ୱରେ ଯୋଉ ବନ୍ଧୁମାନେ ଅଛନ୍ତି, ସେମାନଙ୍କ ସହିତ ମଧ୍ୟ ଏଇ ମେସେଜକୁ ଯେମିତି ଆମମାନେ ତାଙ୍କ ସହିତ ବାଣ୍ଟି ପାରିବୁ, ତୁମେ ସେଥିପାଇଁ ଆମମାନଙ୍କୁ ସାହାଯ୍ୟ କର।
Lord, we pray for everyone who is participating today.
ଯେତେ ଜଣ ଆଜି ଯୋଡି ହେଇଛନ୍ତି, ସମସ୍ତଙ୍କ ପାଇଁ ପ୍ରାର୍ଥନା କରୁଅଛି।
Help them to celebrate Christmas with real understanding and meaning.
ଏଇ ବଡ ଦିନକୁ ପ୍ରଭୁ ତାର ତାତ୍ପର୍ଯ୍ୟ ବୁଝିକି ଯେମିତି ସମସ୍ତେ ପାଳନ କରିବାକୁ ପାରିବେ, ତୁମେ ସାହାଯ୍ୟ କର ସମସ୍ତଙ୍କୁ।
Help them to share with others.
ପ୍ରଭୁ, ତୁମରି ସେଇ ପ୍ରେମକୁ ଯେମିତି ସମସ୍ତଙ୍କ ସହିତ ମଧ୍ୟ ସେୟାର କରିପାରିବେ, ତୁମେ ସାହାଯ୍ୟ କର।
In Jesus' name we pray.
ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଅଛୁ।
Amen.